ପିଲାମାନେ, ଆଜି ଆମେ ପଢ଼ିବା ବିଜ୍ଞାନର ଆଉ ଅନ୍ୟ କିଛି ସାଧାରଣ ଜ୍ଞାନ ବିଷୟରେ। ପ୍ରତ୍ୟେକ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବ। ଦେଖିଲେ ଜାଣିପାରିବ ପିଲାମାନଙ୍କ ପାଇଁ କିପରି ଅତି ସହଜରେ ପ୍ରଶ୍ନ ଉତ୍ତର ବୁଝାଯାଇଛି ଏବଂ କିଛି ପ୍ରଶ୍ନ ପଚରାଯାଇଛି। ଆସ ଆରମ୍ଭ କରିବା କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଶ୍ନ: ପୃଥିବୀରେ ପ୍ରଥମ ଜୀବ କେବେ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ? ଉତ୍ତର: ପୃଥିବୀରେ ପ୍ରଥମ ଜୀବ 1600 ନିୟୁତ ବର୍ଷ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ। ପ୍ରଶ୍ନ: ଏଡ୍ସ ରୋଗରୁ ଭୂତାଣୁକୁ କ'ଣ କୁହାଯାଏ? ଉତ୍ତର: ଏଡ୍ସ ରୋଗରୁ ଭୂତାଣୁକୁ HIV କୁହାଯାଏ। ପ୍ରଶ୍ନ: ଗ୍ରାଫାଇଟ୍ର ସଂକେତ କ'ଣ? ଉତ୍ତର: ଗ୍ରାଫାଇଟ୍ର ସଂକେତ C। ପ୍ରଶ୍ନ: ଚୂନ ପାଣିକୁ ଧଳା କରିପାରୁଥିବା ଗ୍ୟାସର ନାମ କ'ଣ? ଉତ୍ତର: ଚୂନ ପାଣିକୁ ଧଳା କରିପାରୁଥିବା ଗ୍ୟାସର ନାମ ଅଙ୍ଗାରକାମ୍ଳ। ପ୍ରଶ୍ନ: ଭେଷଜ ବିଜ୍ଞାନର ଜନକ କିଏ? ଉତ୍ତର: ଭେଷଜ ବିଜ୍ଞାନର ଜନକ ଗ୍ରୀକ୍ ଦାର୍ଶନିକ ହିପୋକ୍ରେଟସ୍। ପ୍ରଶ୍ନ: ଖାରର pH ମୂଲ୍ୟ କେତେ? ଉତ୍ତର: ଖାରର pH ମୂଲ୍ୟ 7ରୁ ଅଧିକ, 14ରୁ କମ୍। ପ୍ରଶ୍ନ: ମଣିଷ ଶରୀରର ଦୀର୍ଘତମ ହାଡ଼ କିଏ? ଉତ୍ତର: ମଣିଷ ଶରୀରର ଦୀର୍ଘତମ ହାଡ଼ ଫିମର। ପ୍ରଶ୍ନ: ଖାର କେଉଁ ରୋଗ ଜୀବାଣୁର ବାହକ? ଉତ୍ତର: ଖାର ଯକ୍ଷ୍ମା ରୋଗ ଜୀବାଣୁର ବାହକ। ପ୍ରଶ୍ନ: ଗୋବର ଗ୍ୟାସରେ କେଉଁ ଗ୍ୟାସର ଭାଗ ଅଧିକ? ଉତ୍ତର: ଗୋବର ଗ୍ୟାସରେ ମିଥେନ୍ ଗ୍ୟାସର ଭାଗ ଅଧିକ। ପ୍ରଶ୍ନ: ଗୁଡ଼ି ଉଡ଼ାଇ ଆକାଶରୁ ବିଦ୍ୟୁତ ଶକ୍ତି କିଏ ସଂଗ୍ରହ କରୁଥିଲେ? ଉତ୍ତର: ଗୁଡ଼ି ଉଡ଼ାଇ ଆକାଶରୁ ବିଦ୍ୟୁତ ଶକ୍ତି ବେଞ୍ଜାମିନ୍ ଫ୍ରାଙ୍କଲିନ୍ ସଂଗ୍ରହ କରୁଥିଲେ। ପ୍ରଶ୍ନ: ସିମେଣ୍ଟର ଉଦ୍ଭାବକ କିଏ? ଉତ୍ତର: ସିମେଣ୍ଟର ଉଦ୍ଭାବକ ଜୋସେଫ ଆସ୍ପଡିନ୍ ଥିଲେ। ପ୍ରଶ୍ନ: ପରମାଣୁଟି କେଉଁ କେଉଁ କଣିକାକୁ ନେଇ ଗଢ଼ା? ଉତ୍ତର: ପରମାଣୁଟି ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କଣିକାକୁ ନେଇ ଗଢ଼ା। ପ୍ରଶ୍ନ: କୋଲ୍ ଗ୍ୟାସ୍ ବିଷାକ୍ତ କାହିଁକି? ଉତ୍ତର: କାର୍ବନ ମନୋକ୍ସାଇଡ୍ ଥିବାରୁ କୋଲ୍ ଗ୍ୟାସ୍ ବିଷାକ୍ତ ହୁଏ। ପ୍ରଶ୍ନ: ମଟର ଗାଡ଼ିର ବ୍ୟାଟେରୀରେ କେଉଁ ଏସିଡ୍ ବ୍ୟବହାର କରାଯାଏ? ଉତ୍ତର: ମଟର ଗାଡ଼ିର ବ୍ୟାଟେରୀରେ ସଲଫ୍ୟୁରିକ୍ ଏସିଡ୍ ବ୍ୟବହାର କରାଯାଏ। ପ୍ରଶ୍ନ: କୃତ୍ରିମ ଜିନ୍ ତିଆରି କରୁଥିବା ପ୍ରଥମ ବୈଜ୍ଞାନିକ କିଏ? ଉତ୍ତର: କୃତ୍ରିମ ଜିନ୍ ତିଆରି କରିଥିବା ପ୍ରଥମ ବୈଜ୍ଞାନିକ ନାମ ହରଗୋବିନ୍ଦ ଖୁରାନା। ପ୍ରଶ୍ନ: କଡ୍ ଓ ସାର୍କ ମାଛର ତେଲରେ କେଉଁ ଭିଟାମିନ୍ ଥାଏ? ଉତ୍ତର: କଡ୍ ଓ ସାର୍କ ମାଛର ତେଲରେ ଭିଟାମିନ୍ ଏ ଏବଂ ଭିଟାମିନ୍ ଡି ଥାଏ। ପ୍ରଶ୍ନ: ମଣିଷର ହୃଦୟର ଓଜନ କେତେ? ଉତ୍ତର: ମଣିଷର ହୃଦୟର ଓଜନ 400 ପାଉଣ୍ଡ। ପ୍ରଶ୍ନ: ଶରୀରର ତାପମାତ୍ରା କମାଇବାରେ କେଉଁ ଅଂଶ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଉତ୍ତର: ଶରୀରର ତାପମାତ୍ରା କମାଇବାରେ ଚର୍ମ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରଶ୍ନ: ଆମ ନିଶ୍ୱାସ ବାୟୁ କାହିଁକି ଉତ୍ତପ୍ତ କରେ? ଉତ୍ତର: ଆମ ନିଶ୍ୱାସ ରକ୍ତ ସମ୍ପର୍କରେ ଆସୁଥିବାରୁ ବାୟୁ ଉତ୍ତପ୍ତ କରେ। ପ୍ରଶ୍ନ: କେଉଁ ପ୍ରାକୃତିକ ଉପାୟ ଗୁଡ଼ିକ ଆମ ଶରୀରକୁ ଶକ୍ତି ଯୋଗାନ୍ତି? ଉତ୍ତର: ସୌରଶକ୍ତି, ପବନ ଶକ୍ତି ଓ ଜଳଶକ୍ତି ପ୍ରାକୃତିକ ଉପାୟ ଗୁଡ଼ିକ ଆମ ଶରୀରକୁ ଶକ୍ତି ଯୋଗାନ୍ତି। ପ୍ରଶ୍ନ: କେଉଁ ଖାଦ୍ୟ ଆମ ଶରୀରରେ ଶକ୍ତି ଉତ୍ପାଦନ କରେ? ଉତ୍ତର: ଶ୍ୱେତସାର ଓ ସ୍ନେହସାର ଖାଦ୍ୟ ଆମ ଶରୀରରେ ଶକ୍ତି ଉତ୍ପାଦନ କରେ। ପ୍ରଶ୍ନ: କେଉଁ ବୈଜ୍ଞାନିକଙ୍କ ଅଧ୍ୟକ୍ଷତାରେ ଭାରତର ପ୍ରଥମ ପରମାଣୁ ବୋମା ନିର୍ମିତ ହୋଇ ବିସ୍ଫୋରଣ ହୋଇଥିଲା? ଉତ୍ତର: ରାଜାରମଣ ବୈଜ୍ଞାନିକଙ୍କ ଅଧ୍ୟକ୍ଷତାରେ ଭାରତର ପ୍ରଥମ ପରମାଣୁ ବୋମା ନିର୍ମିତ ହୋଇ ବିସ୍ଫୋରଣ ହୋଇଥିଲା।
ପ୍ରଶ୍ନ, ସର୍ବଦା ତରଳ ଅବସ୍ଥାରେ ଥିବା ଧାତୁର ନାମ କ'ଣ? ଉତ୍ତର, ସର୍ବଦା ତରଳ ଅବସ୍ଥାରେ ଥିବା ଧାତୁର ନାମ ପାରଦ। ପ୍ରଶ୍ନ, ଶିଶୁର ନାଡ଼ିର ଗତି ମିନିଟକୁ କେତେ ଥର? ଉତ୍ତର, ଶିଶୁର ନାଡ଼ିର ଗତି ମିନିଟକୁ 100ରୁ 400 ଥର। ପ୍ରଶ୍ନ, ପ୍ରଥମ ସ୍ପେସ୍ କ୍ରାଫ୍ଟର ନାମ କ'ଣ? ଉତ୍ତର, ପ୍ରଥମ ସ୍ପେସ୍ କ୍ରାଫ୍ଟର ନାମ ଆର୍ଯ୍ୟଭଟ୍ଟ। ପ୍ରଶ୍ନ, କେଉଁ ଯନ୍ତ୍ର ବସ୍ତୁର ଆପେକ୍ଷିକ ଗୁରୁତ୍ୱ ମାପେ? ଉତ୍ତର, ହାଇଡ୍ରୋମିଟର ଯନ୍ତ୍ର ବସ୍ତୁର ଆପେକ୍ଷିକ ଗୁରୁତ୍ୱ ମାପେ। ପ୍ରଶ୍ନ, ଆମ ରକ୍ତରେ ଶତକଡ଼ା କେତେ ଭାଗ ଜଳ ଥାଏ? ଉତ୍ତର, ଆମ ରକ୍ତରେ ଶତକଡ଼ା 90 ଭାଗ ଜଳ ଥାଏ। ପ୍ରଶ୍ନ, ତିମି ମାଛ କେଉଁ ରକ୍ତ ବିଶିଷ୍ଟ? ଉତ୍ତର, ତିମି ମାଛ ଉଷ୍ମ ରକ୍ତ ବିଶିଷ୍ଟ। ପ୍ରଶ୍ନ, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ଉତ୍ତର, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ଡାଇନାମୋ ଯନ୍ତ୍ର ବ୍ୟବହୃତ ହୁଏ। ପ୍ରଶ୍ନ, କେଉଁ ଗ୍ରନ୍ଥିରୁ ହରମୋନ ଝରି ରକ୍ତରେ ମିଶିଲେ ଶରୀରର ଜୀବକୋଷ ପରିପୁଷ୍ଟ ହୁଏ? ଉତ୍ତର, ଏଣ୍ଡୋକ୍ରାଇନ୍ ଗ୍ରନ୍ଥିରୁ ହରମୋନ ଝରି ରକ୍ତରେ ମିଶିଲେ ଶରୀରର ଜୀବକୋଷ ପରିପୁଷ୍ଟ ହୁଏ। ପ୍ରଶ୍ନ, କେଉଁ ଯନ୍ତ୍ର ମନୁଷ୍ୟର ଶବ୍ଦକୁ ବିଦ୍ୟୁତ ଶକ୍ତି ବଳରେ ଦୂରକୁ ପ୍ରେରଣ କରେ? ଉତ୍ତର, ଟେଲିଫୋନ୍ ଯନ୍ତ୍ର ମନୁଷ୍ୟର ଶବ୍ଦକୁ ବିଦ୍ୟୁତ ଶକ୍ତି ବଳରେ ଦୂରକୁ ପ୍ରେରଣ କରେ। ପ୍ରଶ୍ନ, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? ଉତ୍ତର, ଗାଲଭାନୋମିଟର ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ। ପ୍ରଶ୍ନ, ଭାରତର ପରମାଣୁ ରିଆକ୍ଟର ଗୁଡ଼ିକର ନାମ କ'ଣ? ଉତ୍ତର, ଭାରତର ପରମାଣୁ ରିଆକ୍ଟର ଗୁଡ଼ିକର ନାମ ଅପ୍ସରା, ସାଇରସ୍ ଓ ପୂର୍ଣ୍ଣିମା। ପ୍ରଶ୍ନ, ସଜୋନ ଏକ ନିଷ୍କ୍ରିୟ ଗ୍ୟାସ୍ କି? ଉତ୍ତର, ସଜୋନ ଏକ ନିଷ୍କ୍ରିୟ ଗ୍ୟାସ୍ ନୁହେଁ। ପିଲାମାନେ, ଇଏ ଥିଲା ବିଜ୍ଞାନର ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପିଲାମାନେ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରଖାଯିବ, ଉତ୍ତର ତୁମେ ଲେଖିବ। ପ୍ରଶ୍ନ, ପ୍ରିନ୍ସିପିଆ ମ୍ୟାଥମେଟିକା ପୁସ୍ତକର ରଚୟିତା କିଏ? ପ୍ରଶ୍ନ, ଗାଲିଲିଓ ବୈଜ୍ଞାନିକ ହିସାବରେ କ'ଣ ଆବିଷ୍କାର କରିଥିଲେ? ପ୍ରଶ୍ନ, DNA କେବେ ଆବିଷ୍କାର ହୋଇଥିଲା? ପ୍ରଶ୍ନ, କେଉଁ ମୌଳିକ ପଦାର୍ଥର ରଙ୍ଗ ଧଳା? ପ୍ରଶ୍ନ, ପ୍ରଥମ ଆମେରିକୀୟ ମନୁଷ୍ୟବାହୀ ରକେଟର ନାମ କ'ଣ? ଏ ଥିଲା ପିଲାମାନଙ୍କ ପାଇଁ କିଛି ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିନ୍ତ କରିବ।